ଦେଶରେ ପେଟ୍ରୋଲିୟମ୍ ଉତ୍ପାଦର ଅଭାବ ନାହିଁ। ଆଇଜିଓଏମ୍ ପରେ ଏ ସୂଚନା ଆଜି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଇଛନ୍ତି। ବ୍ୟବହାର କମାଇବାକୁ ଅନ୍ୟ ଦେଶ ନିଷ୍ପତ୍ତି ନେଇଛନ୍ତି, ଭାରତ କିନ୍ତୁ ଏଯାଏଁ କରିନି। ଭାରତ ପାଖରେ 60 ଦିନର ଅଶୋଧିତ ତେଲ ମହଜୁଦ ରହିଛି ବୋଲି ସେ କହିଛନ୍ତି। 60 ଦିନର ନ୍ୟାଚୁରାଲ ଗ୍ୟାସ୍ ବି ଅଛି, 45 ଦିନର ଏଲ୍ପିଜି ରୋଲିଂ ଷ୍ଟକ୍ ଅଛି। ବିଦେଶୀ ମୁଦ୍ରା ଭଣ୍ଡାରରେ 703 ବିଲିୟନ ଡଲାର ଅଛି, ଯାହା ଭଲ ସ୍ଥିତିରେ ରହିଛି ବୋଲି ସେ କହିଛନ୍ତି ଏବଂ କୌଣସି ପ୍ରକାର ଚିନ୍ତା କରିବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅନ୍ୟପଟେ କିନ୍ତୁ ଗ୍ରାଉଣ୍ଡ ଜିରୋର ସ୍ଥିତି କିଛି ଭିନ୍ନ। ରାଉରକେଲା ସହରରେ ତେଲ ସଙ୍କଟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ସେକ୍ଟର 17 ଅଞ୍ଚଳରେ ଥିବା ପେଟ୍ରୋଲ ପମ୍ପରେ ଦେଖାଦେଇଛି ତୈଳ ସଙ୍କଟ। ଗତ କିଛି ଦିନ ହେବ 7-17 ଛକରେ ଥିବା ପେଟ୍ରୋଲ ପମ୍ପରେ ଗୋଟେ ନୂଆ ନିୟମ ବି ଦେଖିବା ପାଇଁ ମିଳିଛି। ତେଲ ସଙ୍କଟ ଯୋଗୁଁ ଦୁଇ ଚକିଆ ଗାଡ଼ି ପାଇଁ 200 ଟଙ୍କାର ପେଟ୍ରୋଲ ହିଁ ମିଳୁଛି, ତାଠାରୁ ଅଧିକା ନାହିଁ। ସେଭଳି ଚାରି ଚକିଆ ପାଇଁ 2000 ଟଙ୍କାର ପେଟ୍ରୋଲ ମିଳୁଛି। ପେଟ୍ରୋଲ ପମ୍ପ କର୍ମଚାରୀ କହିଛନ୍ତି, ଏବେ ସେପଟୁ ତେଲ ଆସୁନାହିଁ, ତେଣୁ ଏ ନିୟମ ଆମେ କରିଛୁ। ଏନେଇ 7-17 ଛକ ନିକଟରେ ଥିବା ପେଟ୍ରୋଲ ପମ୍ପରୁ ରିପୋର୍ଟ ଦେଖିବା ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀଙ୍କର।
ଆମେ ଏବେ 7-17 ଛକ ପେଟ୍ରୋଲ ପମ୍ପରେ ଅଛି। ପ୍ରତିକ୍ରିୟା ନେବା ଯେ ଆଜ୍ଞା, ନୋ ଷ୍ଟକ୍ ଲେଖା ହେଇଛି ଆଉ ପୁଣି ଲେଖା ହେଇଛି ଯେ ବାଇକକୁ 200 ଟଙ୍କା ପେଟ୍ରୋଲ ଦେବେ ଏବଂ କାରକୁ 2000, ସେଟା ଠିକ୍ ହଉଛି?
ନାଇଁ, ମୁଁ ତ ସବୁବେଳେ ଟାଙ୍କି ମୁଁ ଫୁଲ୍ କରେ। ମୋତେ 200 ଟଙ୍କାରେ ମୋତେ ପୋଷେଇବନି। ପୁଣି ରାତି ଅଧରେ ଆସିଲା ବେଳକୁ ମୋତେ ଡିଷ୍ଟର୍ବ ହବ ନା।
ନୋ ଷ୍ଟକ୍ ମଧ୍ୟ ଲେଖିଛନ୍ତି।
ଏତେ ତେଲ ହିଁ ନାହିଁ। ଦେଖୁଛି, ଆଉ ଅଲଗା କୋଉଠି ଦେଖିବି ତେଲ ପକେଇବା ପାଇଁ ଆଉ।
କଷ୍ଟ ତ ହବ ନିଶ୍ଚୟ, ଅସୁବିଧା?
ଅସୁବିଧା ତ ବହୁତ ହବ। ଦେଖିବାକୁ ପଡ଼ିବ କୋଉଠି ତେଲ ପକେଇବାକୁ ହବ।
ମ୍ୟାଡ଼ାମ, ଯୋଉ ଦେଖିବେ, ଏ ଯୋଉ ନୋ ଷ୍ଟକ୍ ଲେଖିଛନ୍ତି, କିନ୍ତୁ ବାଇକକୁ 200 ଟଙ୍କା ଏବଂ କାରକୁ 2000 ଟଙ୍କା, କ'ଣ ଏଥିରେ ମ୍ୟାଡ଼ାମ ହେଇଯିବ?
ସେଟା ତ କେବେ ବି ହବନି, ଏଇଟା ଅସମ୍ଭବ କଥା। ନୋ ଷ୍ଟକ୍ ଲେଖିଛନ୍ତି, ମୁଁ ତ ଜାଣିନି। ମୁଁ ତ ଏବେ ଅଫିସରୁ ଆସିଲି, ଏଇଟା ତ ଦେଖିନଥିଲି। ତ କଣ କରିବାକୁ ପଡିବ ଆ ପାଇଁ ମୁଁ ତ ଜାଣିପାରିବି।
200 ଟଙ୍କା ଯୋଉ ତେଲ ଦେବେ ମ୍ୟାଡ଼ାମ, କହୁଛନ୍ତି ଯୁଦ୍ଧ ଚାଲିଛି, ତେଲ ଆସୁନି, କିନ୍ତୁ ମ୍ୟାଡ଼ାମ ଯୋଉମାନେ ପ୍ରତ୍ୟେକ ଦିନ ପକଉଛନ୍ତି, ଦୂରକୁ ଯାଉଛନ୍ତି, ଅଫିସ ଯାଉଛନ୍ତି, କ'ଣ ମ୍ୟାଡ଼ାମ?
200 ଟଙ୍କାରେ ଟୋଟାଲି ହବନି ମ୍ୟାଡ଼ାମ ସାର୍। ପାଖାପାଖି ଯଦି 2-3 କିଲୋମିଟର ହେଲେ ହେଇଯିବ, କିନ୍ତୁ ଦୂର ଜାଗାରେ ଯୋଉମାନେ ଯାଉଛନ୍ତି ତାଙ୍କୁ ଅସୁବିଧା ହବ ଆଉ ଅଧିକ ପେଟ୍ରୋଲ ଦବା କଥା।
ନାଇଁ ଭାଇ, ଏ ଯୋଉ ଆପଣ ଯୋଉ 200 ଟଙ୍କା ଗାଡି ଦୁଇ ଚକିଆକୁ 200 ଟଙ୍କା ଏବଂ କାରକୁ ଯୋଉ କହିଛନ୍ତି 2000 ଟଙ୍କା, ଏଇଟା କାହିଁ କରିଛନ୍ତି?
ତେଲ ସର୍ଟେଜ ଥିବାରୁ ତେଲ ଲୋଡ ସେପଟେ ଡିପୁରୁ ଲୋଡ ଦଉନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ସବୁ କଷ୍ଟମର ରଖିବା ପାଇଁ ପେଟ୍ରୋଲ ପମ୍ପଟାକୁ 2 ଦିନ, ଗୋଟେ ଦିନ ସରିବା ଜାଗାରେ 2 ଦିନ ମେକଅପ୍ କରିବା ପାଇଁ 200 ଟଙ୍କା, 400, ଜଣେ 500 ଟଙ୍କା ନେବା ଦେବାକୁ ଚାହୁଁଛି, ତାକୁ 200 ଟଙ୍କାରେ, ଆଉ କାର ବାଲାକୁ ଧର ଜଣେ ଯିବ 4000 କି 3000 ପକେଇକି ଲଙ୍ଗ ରୁଟ୍, ତାକୁ 2000 ଟଙ୍କା କି ଆମେ 2 ଦିନ ଆଡଜଷ୍ଟ କରି କଷ୍ଟମର ରଖିବାକୁ ଚାହୁଁଛୁ। ନହେଲେ ଗୋଟେ ଦିନରେ ତେଲ ସରିଯିବ। ସେଥିପାଇଁ ଆମେ ବାଧ୍ୟ ହେଇକିରି ଏ ରୁଲଟା କରିଛୁ।
ଯୋଉ ନିୟମ କରିଛନ୍ତି, କେତେ ଦିନ ହେଲାଣି ଏମିତି ନିୟମ କରୁଛନ୍ତି?
ଏଟା 5 ଦିନ ହେଇଗଲାଣି ଆମର ଚାଲିଛି ଏମିତି। ଆଗରୁ ତେଲ ସର୍ଟେଜ ଥିଲା, ଯେତେବେଳେ ଅତିରିକ୍ତ ସର୍ଟେଜ ହେଲା, ଆମେ ଏଟା କଷ୍ଟମର ରଖିବା ପାଇଁ ଏମିତି କରୁଛୁ। ଆଉ ଏବେ ବର୍ତ୍ତମାନ ଡ୍ରାଏ ହେଲା ଏଇ ଦିଟା ଟାଙ୍କି।
200 ଟଙ୍କା ଓ 2000 ଟଙ୍କା, ଏଇଟା ତ ବୋଧେ କୋଉ ଜାଗାରେ ଏମିତି ନାହିଁ, ଆପଣ ଗୋଟେ କରିଛନ୍ତି।
ସବୁ ଜାଗାରେ, ସବୁ ଜାଗାରେ ଅଛି, ସବୁ ଜାଗାରେ ଯାଆନ୍ତୁ ଦେଖିଦେବେ, ସବୁ ପେଟ୍ରୋଲ ପମ୍ପରେ ଦିଆହଉଛି।
ପେଟ୍ରୋଲ ପମ୍ପ କର୍ମଚାରୀ ଯିଏ ଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ତାଙ୍କ କହିବା କଥା ଯେ ଯେହେତୁ ଯୁଦ୍ଧ ପାଇଁ ଯୋଉ ତେଲ ଆସିପାରୁନାହିଁ, ତେଲର ଅଭାବ କୋଉଠି ନା କୋଉଠି ଦେଖାଦେଇଛି ରାଉରକେଲା ସହରରେ, ଯାହାଫଳରେ ଜଣେ ବ୍ୟକ୍ତି ଦୁଇ ଚକିଆରେ 200 ଟଙ୍କା ଏବଂ ଚାରି ଚକିଆ ପାଇଁ 2000 ଟଙ୍କା ନିଆଯାଉଛି। ଏ ଯୋଉ ନିୟମ ଯଦି ଦେଖିବେ, ରାଉରକେଲା ସହର ଆପଣ ବୁଲୁଥିବେ, ବିଭିନ୍ନ ଜାଗାକୁ ଯାଉଥିବେ, ଅନ୍ୟ ଟାଙ୍କିରେ ବୋଧ ହୁଏ ଏମିତି ନିୟମ ନାହିଁ ଯେ 200 ଟଙ୍କା ଏବଂ 2000 ଟଙ୍କା ନିୟମ ବୋଧେ ନାହିଁ କୋଉଠି।
ଏବେ ଆସିଲି କାରରେ ତେଲ ପୁରିବା ପାଇଁ, ତେଲ ଷ୍ଟକ୍ ନାହିଁ। ତ ସେଇଟା ମୁଁ ଦେଖିକି କହିଲେ 2000 ଟଙ୍କାରେ ଦେବାକୁ ପଡ଼ିବ, କିନ୍ତୁ ହେଲେ ବି ଷ୍ଟକ୍ 2000 ଟଙ୍କାର ତେଲ ନାହିଁ। ତ ଏଇଟା ଆଗାମୀ ଦିନରେ କେତେ ଦିନ ଏଇଟା ଏମିତି ଚାଲିବ ଦେଖିବାକୁ ପଡ଼ିବ, କାହିଁକିନା ତେଲ ବିନା ଆପଣ ଯଦି ଟ୍ରାନ୍ସପୋର୍ଟିଂ କମିବ, ସବୁ ଜିନିଷର ରେଟ୍ ବଢ଼ିବାକୁ ଲାଗିବ। ଯଦି ଏଇ ହିସାବରେ ଚାଲିଲା, ଯୋଉ ବି ଖାଇବା ଜିନିଷ ସାମଗ୍ରୀ ଆସୁଛି, ସବୁ ଧୀରେ ଧୀରେ ରେଟ୍ ବଢ଼ିବାକୁ ଚାଲିବ। ତ କେମିତି କ'ଣ ଗଭର୍ଣ୍ଣମେଣ୍ଟ ଆଡଜଷ୍ଟ କରିବେ, ଯେତେ ଜଲ୍ଦି ସଲ୍ଭ ହେଇପାରିବ ମ୍ୟାଟରଟା, ସମସ୍ତେ ପବ୍ଲିକ ପାଇଁକି ଭଲ। ମାନେ ସବୁ ତେଲ ହିଁ ଜାଣିଛନ୍ତି ଆମର ସବୁ କିଛି ମେନ୍ ସ୍ରୋତ ରହିଛି, ଯୋଉଟା ଯଦି ଟ୍ରାନ୍ସପୋର୍ଟିଂର ତାହେଲେ ଭଲ, ଯେତେ ଜଲ୍ଦି ହେବ ସେତେ ଭଲ ସଲ୍ଭ ହେଇଗଲା ପ୍ରୋବ୍ଲେମଟା।
ମରା ହେଇଛି ନୋ ଷ୍ଟକ୍, ଯେହେତୁ ଏ ପେଟ୍ରୋଲ ଟାଙ୍କିରେ ତେଲ ନାହିଁ। ଏବଂ ଅପରପକ୍ଷେ ଦେଖିବା ପାଇଁ ଚାହିଁବା ଯୋଉ ପେଟ୍ରୋଲ ଯୋଉ ପ୍ରାଇସ୍ ରହିଛି, ଆପଣ ଦେଖନ୍ତୁ ପେଟ୍ରୋଲ ପ୍ରାଇସ୍ ଯୋଉ 200 ଟଙ୍କା ଫର ଟୁ ହ୍ୱିଲର, ଟୁ ହ୍ୱିଲର ପାଇଁ ମାନେ ଦୁଇ ଚକିଆ ପାଇଁ ଆପଣଙ୍କୁ କେବଳ 200 ଟଙ୍କାର ହିଁ ପେଟ୍ରୋଲ ମିଳିବ। ଏବଂ ଯୋଉଟା ଆପଣ ରହିଛି ଯୋଉ ଚାରି ଚକିଆ, ଚାରି ଚକିଆ ପାଇଁ କେବଳ ଆପଣଙ୍କୁ 2000 ଟଙ୍କାର ହିଁ ତେଲ ମିଳିବ। ତେଣୁକରି ଯୋଉ କୁହାଯାଉଛି ପେଟ୍ରୋଲ ପମ୍ପ କର୍ମଚାରୀ ବା ପେଟ୍ରୋଲ ପମ୍ପ ଯୋଉ ଅଛି 7-17 ଛକରେ ଯୋଉ ଅଛି, ସେମାନେ କହିବା କଥା ହେଉଛି ଯେ ଯେହେତୁ ପେଟ୍ରୋଲ ଆସିପାରୁନାହିଁ।
କୋଉଠି ନା କୋଉଠି ଅସୁବିଧା ଦେଖାଦେଇଛି ପୁରା ସମଗ୍ର ରାଉରକେଲା ସହରରେ। ଯୋଉ କେମିତି ତାକୁ ମ୍ୟାନେଜ କରିବେ, କିଭଳି ଭାବରେ ଯୋଉ ତେଲ କିଛି କିଛି ଲୋକଙ୍କୁ ଦିଆଯାଇ ପାରିବ, ଏଥିପାଇଁ ଏମାନେ ଏମିତି ପ୍ଲାନ୍ କରିଛନ୍ତି ଯେ କେମିତି ସମସ୍ତଙ୍କ ପାଖରେ ପେଟ୍ରୋଲ ଦେଇପାରିବେ। କିନ୍ତୁ କଥା ହେଉଛି, ଯେତେବେଳେ ଆପଣଙ୍କର ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ହିଁ ନାହିଁ, ପେଟ୍ରୋଲ ଯେତେବେଳେ ସରିଯାଇଛି, ସେତେବେଳେ କ'ଣ କରାଯାଇପାରିବ? ରାଉରକେଲା ଲୋକେ, ଯୋଉ ସେକ୍ଟର ଲୋକେ, 7 ଛକ ଉପରେ ଯୋଉ ପେଟ୍ରୋଲ ପମ୍ପ ଯେଉଁମାନେ ଲୋକେ ନେବେ, ଯେତେବେଳେ ଦେଖିବା ପାଇଁ ଚାହିଁବେ, ଯୋଉ ଗାଡ଼ି ଆସିଛି, ସେ ଗାଡ଼ି ଯୋଉ ରହିଛନ୍ତି, ଦୁଇ ଚକିଆ ଗାଡ଼ି ହଉ କି ଚାରି ଚକିଆ ଗାଡ଼ି ହଉ, ସମସ୍ତେ ଆସୁଛନ୍ତି, ପଚାରୁଛନ୍ତି, ହେଲେ ତେଲ ହିଁ ନାହିଁ। ତେଲ ଯେତେବେଳେ ଆଉଟ୍ ଅଫ୍ ଷ୍ଟକ୍ ଦେଖାଦେଇଛି ତେଲ, ସେ ସମୟ ନିଶ୍ଚିତ ଭାବରେ ଅନ୍ୟ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ 200 ଟଙ୍କା ଏବଂ 2000 ଟଙ୍କା, ଏହା କେତେ ଦିନ ଧରି ଚାଲୁଛି, କେବେ ସ୍ୱାଭାବିକ ହେଉଛି, ଏହାକୁ ଅପେକ୍ଷା। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।